Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆମେ ବି ଭଲରେ ଅଛୁ। ଲେକିନ୍ ଏବେକା ଟାଇମ୍ ହେଇଛି ହେନ୍ତା 5ଟା କେତେ 20 କି କେତେ ଗୋଟେ ଏନ୍ତା ହେଇଥିଲା। ଲେକିନ୍ ମୁଇଁ ଉଠିଥିଲି ରାତି 4ଟାରୁ। ଆଲାରାମ୍ ବି ଦେଇନି କିଛି। ମୁଇଁ ଶୋଇଲି ଆକ୍ଚୁଆଲି 1 ବଜେ ଆଡ଼େ ଶୋଇଲି, ଲେକିନ୍ କେତେବେଳେ ଅଚାନକ ମୋ ନିଦ ଭାଙ୍ଗିଗଲା 4 ବଜେ। ଫେର୍ ଉଠିଲି, ଦେଖିଲି କି 4 ବାଜିଛି। ତାପରେ ମାନେ ମୁଁ କାଲି ରାତିରେ କହୁଥିଲି କି ନାଇଁ, ଗାଁକେ ଯିମା, ଗାଁକେ ଯିମା ବୋଲି କହୁଥିଲେ। ଆକ୍ଚୁଆଲି ଆମେ 2 ଦିନ ଆଗରୁ ବାହାରୁଥିଲୁ, ଫେର୍ ନାଇଁ ଯାଇ ଅଲଗା କାମରେ। ଫେର୍ ଆଉ ଥରେ ଏଇଟା ପଇସା ପଠେଇ ଦେଇଥିଲୁ, ଲେକିନ୍ ନାଇଁ ଯାଇଥାଇ। ତାପରେ ଫେର୍ ଘରେ ବୋଇଲେ କି ନାଇଁ, ଆଉ ପଇସା ଦରକାର ହେଉଛି ଏବେ ସାର୍ ଫାର୍ ଲାଗି କାଣା କାଣା ଏନ୍ତା ବୋଇଲେ। ତ ଏମାନଙ୍କୁ ଏଇଟା ଡାକିଛନ୍ କି ଆସ୍, ନାଇଁ ତ ପଇସା ପଠା ଆଉ ଏନ୍ତା ବୋଲୁଥିଲେ। ତାପରେ ଏମାନେ ବୋଇଲେ କି ନାଇଁ, ମୁଇଁ ଏକଲା ନାଇଁ ଯାଏ, ତମେ ବି ଚାଲ, ତମେ ବି ଚାଲ, ଚାଲ ଦେଖିକିରି ଆଇବ, ଚାଲ ଦେଖିକିରି ଆଇବ, ଏନ୍ତା ବୋଇଲେ। ତାପରେ ପୁତଲୁକେ ନାଇଁ କାଲି ଦିନ ସାରା ଜ୍ୱର ଆଣୁଥିଲା। ଆପଣମାନେ ଯେନ୍ମାନେ ମୋର୍ ଫେସବୁକ୍ରେ ଅଛନ୍ ଜାଣିଥିବେ କି ମୁଇଁ ପୋଷ୍ଟ କରିଥିଲି ଗୋଟେ ସର୍ଟସ୍ ଭିଡ଼ିଓ। ତ ୟୁଟ୍ୟୁବ୍ରେ ତ କରି ନାଇଁ ପାରିଥିଲି, କାରଣ ସବୁଆଡ଼େ ଟାଇମ୍ ନାଇଁ ହେବାର୍। ୟୁଟ୍ୟୁବ୍ରେ, ଇନଷ୍ଟାରେ, ଫେସବୁକ୍ରେ ସବୁଆଡ଼େ ଟାଇମ୍ ନାଇଁ ହେବାର୍। ଯେତେବେଳେ ଯେନ୍ ହେଉଛି କରିଦେଉଛେ। ତ ଜ୍ୱର ଆଣୁଥିଲା ପୁତଲୁକେ ଟିକେ। ତାପରେ ତାକେ ମେଡ଼ିସିନ୍ ତ ଦିଆ ହେଇଥିଲା କାଲି ଆଣ୍ଟିବାୟୋଟିକ୍ ସାଙ୍ଗରେ, ଲେକିନ୍ ନିକା ରାତ ଦିନ ବେଳେ ଟିକେ ଜ୍ୱର ବହୁତ ଥିଲା, ଲେକିନ୍ ସନ୍ଧ୍ୟାରେ ନିକା ଟିକେ ଭଲ୍ ଲାଗୁଛେ ବୋଇଲା। ଦୁଇଟା ଫ୍ୟାନ୍ ଚଲେଇ ଦଉଛନ୍ ଆଉ କୁଲର୍ ଚଲେଇ ଦଉଛନ୍, ତ କେନ୍ତା କରି ଜ୍ୱର ନାଇଁ ଆଣବ ଯେ କୁହ? ତ ଟିକେ ଭଲ୍ ଲାଗୁଥିଲା। ଆଉ ଏବେ ବି ତାକେ 60 ଥର ପଚାରିଲି ରାତିରୁ, ତାକେ 4ଟାରୁ ପଚାରୁଛେ, ତୋତେ ଭଲ୍ ଲାଗୁଛି ବୋଇଲେ ପୁରା ଯିମି ମୁଇଁ, ନାଇଁ ତ ମୁଇଁ ନାଇଁ ଯାଏ। ସେ କହିଲା, ନାଇଁ, ମୋତେ ଭଲ୍ ଲାଗୁଛି, ହଁ ଯ। ତାପରେ ଯାଇକିରି ତ ହେନ୍ତା ବି ଆଇବାର୍ ଅଛି। ତ ସେ ଯେନ୍ତା ପୁରା କନଫର୍ମ ବାର ବାର କହିଲା କି ହଁ ଯ ବୋଲିକିରି। ତାପରେ ହଁ ବୋଲେ। ତାପରେ ବାବୁକେ ନାଇନୁ କାଇଁ ଯେ କି ଦେଖ, ଯିବାର ଅଛି ଆମକୁ, ଆସବାର ଅଛି, ବର୍ଷା ଦିନ ଅଛି, ତାପରେ ବାଇକ୍ରେ ଯିବାର ଅଛି। ତାପରେ ସେଠି ବି ମୋ ଶାଶୁ ରାନ୍ଧିଥିବେ କି ନାଇଁ ରାନ୍ଧିଥିବେ କିଛି ଠିକ୍ ଠିକଣା ନାଇଁ, ଖାଇବାର୍ ପିଇବାର୍ ସବୁ ଅସୁବିଧା ହେସି ଛୁଆ ପିଲା ନେଇକିରି ଯିବ ବୋଇଲେ। ଆମର୍ କଥା ମୁଇଁ ନାଇଁ କହିବାର୍, ଛୁଆର କଥା କହୁଛେ। ତ ସେଥିର୍ଲାଗି ବୋଲିକିରି ନେଇକା ବାବୁକେ ନାଇଁ ନଉନ ବୋଇଲି। ମୁଇଁ ଶୋଇଛି ନା, ଦେଖ, ରାତି 10ଟା ତକ୍ ଆରାମସେ ଶୋଇବା, ହେନ୍ତା ବି ରବିବାର ଅଛି ବୋଲିକିରି। ତ ଏଥରକ ନେଇକା ତାକେ ନାଇଁ ନଉନ, ଇଏ ଶୋଇବା ଆରାମସେ। ତାକେ ନେଇକିରି ନାକି ଯିବ, ନିଦ୍ରେ ହେବା, ଫେର୍ ମୁଇଁ ଧରି ନାଇଁ ପାରେ, ହେନ୍ତା ବି ମୋର୍ ହାତ ଦୁଖଉଛେ। ତାପରେ ଏଥରକ ମୁଇଁ ହେଟା ବାହାରି ପଡ଼ଲି। ଆଉ ଡ୍ରେସ୍ଟେ ପିନ୍ଧିଛେ ଏଥିର୍ ଲାଗି ଯେ କି ଦୁଇ ସାଇଡ଼୍ରେ ବସି ବୋଲେ ଦୁଇ ଫାଡ଼ିଆ କରି ବସି ହେବା, ନହେଲେ ହେତ୍କି ଦୂର ନେଇକା ଶାଢ଼ୀ ପିନ୍ଧିକି ଯିବାଟା ମୁସ୍କିଲ୍ ହେଇଯାଇତା। ଆଉ ମୁଇଁ ଗୋଟେ କଟନ୍ ଶାଢ଼ୀ ଗୋଟେ ଧରିଛେ, ଆଉ ମୋର୍ ଶାଶୁ ଲାଗି ଗୋଟେ ଶାଢ଼ୀ ଧରିଦେଇଛେ, ଦେଇଦେମି ବୋଲିକିରି। ତ ମୋର୍ ଲାଗି ଗୋଟେ ଶାଢ଼ୀ ଫେର୍ ଧରିଛେ ମୁଇଁ କି ମୋର୍ ଚାର୍ଜର, ଆକ୍ଚୁଆଲି ମୋର୍ ମୋବାଇଲରେ ନା ଚାର୍ଜ ମାତ୍ର 25% ଅଛି। କାଲି ରାତିରେ ମୁଇଁ ଚାର୍ଜ ନାଇଁ ପକେଇ ହେନ୍ତା ଏକା ବୋଲେ ହେନ୍ତା ଏକା ମୋବାଇଲ ଧରିଥିଲି, ଆଉ ହେନ୍ତା ଏକା ସେ ଛାତି ଉପରେ ମୋବାଇଲ ଥିଲା, ଶୋଇ ପଡ଼ିଲି, ଆଉ ମୁଇଁ ଚାର୍ଜ ନାଇଁ କରି। ତ ଯେତେବେଳେ ସକାଳେ ଉଠିଲି ନିକା ମୁଇଁ ପୁରା ମୋର୍ ଡାଉନ୍ ହେଇକିରି ଥିଲା। ତ ଗାଧବା ଭିତରେ ମୋର୍ 25% ଚାର୍ଜ ହେଇଥିଲା। ତ ସେଟାକେ ମୁଇଁ ଧରିକିରି ଯାଉଛେଁ। ତ ଯେନ୍ତା ହେବା ହେବା, 25% ଅଛି ନ କାଣା ଅଛି। ଆଉ ଇଏ ତ ଅଛନ୍ ସାଙ୍ଗରେ, ତ ଯାହାର ବି ଯାହା ଫୋନ୍ର ଦରକାର ପଡ଼ବା ତ ତାଙ୍କ ନମ୍ବରରେ ଫୋନ୍ କରିବେ, ମୋତେ କିଏ ଆଉ ପଚାରୁଛି ଯେ ବୋଲେ। ତ ମୁଇଁ ଆଉ ଏତେ ଧ୍ୟାନ ନାଇଁ ଦେଇନ, ମୋବାଇଲ ଚାର୍ଜରଟା ଖାଲି ଧରିଛେ। ତ ଏଟା ମୁଇଁ ମୁଣ୍ଡ ନାଇଁ କୁଣ୍ଡେଇନ, ହେନ୍ତା ଟିକେ ଖାଲି ଇଏ କରିଦେଲି। ଆଉ ଚୁଟି ତ ହେନ୍ତା ବି ଉଡ଼ି ଉଡ଼ି ପୁରା ବର୍ବାଦ ହେଇଯାଏସି, ପୁରା ବେକାର ଲାଗ୍ସି ମୋତେ। ତ ହଁ, ତାପରେ ଏଟା ବାହାରି ପଡ଼ଲି। ଆଉ ନିକା ଏଇଟା ସେ ବଡ଼ ବଡ଼ ଆମ୍ ଗଛ ମାନେ ଘରେ ଏଟା ବୋଲେ ମୁଇଁ ସେ କାଣା ବୋଲସନ୍ ସେଟା, ପଢ଼ା କି ଚାରା ଜାଣା ବି ବୋଲନ୍ ସେଟା ନେଇକା ମୁଇଁ ପକା ହେଇଥିଲା, ଜାଣି ଜାଣି ପକେଇଥିଲି କି ମୁଇଁ ଏଟା ଗାଁକେ ନେଇକିରି ଗଲାବେଳେ ଯିମି ବୋଲିକିରି। ଯେନ୍ଟା ସବୁଠୁ ବଡ଼ ବଡ଼ ଆମ୍ ମାନେ ଆମେ ଟିଟଲାଗଡ଼ରେ ଏ ବର୍ଷ ଖାଇଥିଲୁ, ସେ ଆମ୍ ମାନେ ନେଇକା ମୁଇଁ ମଞ୍ଜି ମାନେ ସେ ଟାଙ୍କୁ ମାନେ ଚାରିଆଡ଼େ ଦେଇଥିଲି କି ମୁଇଁ ନେଇକିରି ଯିବି ବୋଲିକିରି। ତ ଏଇଟା ସେଟା ମାନେ ଫେର୍ ଏଥର ନେଇକି ଯାଉଛେଁ। ଇମାନଙ୍କୁ ମୋତେ ରାଗ ଲାଗୁଥିଲା ଯେ ଆମର୍ ଗାଁ ଯିମା ବୋଇଲେ ମୁହଁକେ ଦନ୍ଦ୍ର କରିଦେସନ୍, ଆଉ ତାଙ୍କର୍ ଗାଁ ଯିବା ଲାଗି ବୋଇଲେ ଆଗ କେନ୍ତା ମଲ ମଲ ଚୁଟି ଚୁଟା କାଟିକିରି ଓ କେତେ ଷ୍ଟାଇଲ୍, ହେଥିଲାଗି ମୋତେ ରାଗ ଲାଗୁଥିଲା। ତାଙ୍କର୍ ଗାଁ ବୋଇଲା ବେଳେ କେନ୍ତା କହ ନାଇଁନ, ପୁରା ଝୁମରା ଭାଙ୍ଗି ଯାଉଛେ। ଆଉ ଏ ଲୋକର୍ ଗାଁକେ ଯିମି ବୋଇଲେ ନେଇକା ଟାଇମ୍, ଦୁକାନ, ଏଟା ସେଟା କେତେ ବାହାନା, ପଇସା, କେତେ ବାହାନା ବାହାରସି ନ, ପେଟ୍ କାଟବା, ଗୋଡ଼ କାଟବା, ମୁଣ୍ଡ କାଟବା, କେତେ କାଣା ହେସି। ଲେକିନ୍ ନିଜର୍ ଗାଁକେ ଯିବା ଲାଗି ବୋଲେ ଗୋଡ଼ ମାନେ ଖାଲି ପୁରା ଥେଇ ଥେଇକିରି ସେ ଡାଲଖାଇ ନାଚଲା ପରି ହେନ୍ତା ହଉଛି। ତ ହେଟା ମୁଇଁ ଗାଲନାକ ମୁରୁଥିଲି ହେଥିର୍ ଲାଗି। ବୁଆ ନିଜର୍ ଗାଁକେ ଯିବା ଲାଗି କେନ୍ତା ନାଇଁ ମଲ୍ ମଲ୍, ଲେକିନ୍ ଇମାନେ ନା ନେବେ ଆଉ ଧରିକିରି ଆଇବେ, ମୁଇଁ ଜାନିଛେ। ମାନେ ହେନ୍ତା ନାଇଁ କି ରହ କି କାଣା ହେନ୍ତା, ଲେକିନ୍ ଯାଉଛୁ ଆଉ କାଁ କର୍ମା। ତ ଛୁଆମାନଙ୍କୁ ଛାଡ଼ିକିରି ଗଲେ ଟିକେ ଧକ୍ ଧକ୍ ଲାଗେ। ଲେକିନ୍ ଘରେ ଯେନ୍ ଗୋଟେ ମୋବାଇଲ୍ ଅଛି, ସେଟା ନେଇକି ମୁଇଁ ରିଚାର୍ଜ ନାଇଁ କରେ ଜାଣିକିରି, କାହିଁକି ଖାଲି ଇନକମିଂ ସେଟା ଆଏସି। ତ ଆଜି ରିଚାର୍ଜ କରିଦେଇଛୁଁ, କାହିଁକି କି ଯଦି କିଛି ହେଲା ବୋଇଲେ ଫୋନ୍ ଫୋନା କରବେ ବୋଲିକିରି ରିଚାର୍ଜ କରିଦିଆ। ନହେଲେ ମୁଇଁ ପଢ଼ୁଛନ୍ ଛୁଆମାନେ ବୋଲିକିରି ମୁଇଁ ସେ ମୋବାଇଲରେ ରିଚାର୍ଜ ଯେନ୍ ଆଡ଼େ କେବେ ଯଦି ଆମକୁ ଭୁବନେଶ୍ୱର ଯିବାର ଥିବା କି ଗାଁକେ ଯିବାର ଥିବା କି କାଣା ଏମର୍ଜେନ୍ସି ଥିଲେ ମୁଇଁ ରିଚାର୍ଜ କରିଦେସୁଁ ଆମେ ସେଥିରେ, ନାଇଁ ତ ନାଇଁ କରୁ। କାରଣ କିଛି ଦରକାର ହିଁ ନାଇଁନ ଛୁଆମାନଙ୍କୁ ମୋବାଇଲ୍। ଆଉ ସତ କଥା କହିବାର୍ ଲାଗି ଗଲେ ମୁଇଁ ତିନି ଜଣକେ ମୋବାଇଲ୍ ବିଲକୁଲ ଦେବାର୍ ହିଁ ନାଇଁ। ଯାହା ବି ତାଙ୍କର PDF, ସ୍କୁଲର ମେସେଜ୍, ଯାହା ବି ଗ୍ରୁପ୍ର ଆସେ, ସବୁ ମୋର୍ ମୋବାଇଲରେ ଆଉ ମୋର୍ ହଜବେଣ୍ଡ ମୋବାଇଲରେ। ଯାହାହେଲେ ପୁତଲୁଟା ଟିକେ ଗୋଟେ କେନ୍ ଗ୍ରୁପ୍ରଟା ଅଲଗା ସେଟା ଗୋଟେ ଆସେ, ନାଇଁ ତ ସବୁ ମୋର୍ ଟିକେ ହିଁ ଆସେ। ତ କିଛି ତାଙ୍କର ଦରକାର ନାଇଁନ ଏକ୍ସଟ୍ରା ମୋବାଇଲ୍ ଦେବା। ଲେକିନ୍ ଆଜି ନିକେ ରିଚାର୍ଜ କରିଦେଇଛି କି କିଛି ଯଦି ହେବା ବେଲେ ଏଇଟା। ଆଉ ସକାଳର ଭ୍ୟୁ ନା ପୁରା ଏଇ 5:30 ବଜାର ଭ୍ୟୁ ଏଇଟା ମସ୍ତ ଲାଗୁଥିଲା ପୁରା, ତ ବଢ଼ିଆ ଲାଗୁଥିଲା। ଲେକିନ୍ ମୋତେ ଇଚ୍ଛା ଥିଲା ଏନ ଉତରିକିରି ଫଟୋ ଫୁଟା ଗୋଟେ ହେବାର୍ ଲାଗି, ଲେକିନ୍ ଆମକୁ ହରବର ବି ଥିଲା କି ଜଲ୍ଦି ଯାଇକିରି ଜଲ୍ଦି ଆଇବାର୍ ଲାଗି। ଆଉ ମୋର୍ ହଜବେଣ୍ଡ ସାଙ୍ଗେ ଯଦି କେନ୍ ଆଡ଼େ ଯିବ ବୋଇଲେ ସେ ଖାଲି ଯେନ୍ତାକି କାର୍ ଗୋଟେ ଭଡ଼ା ଗାଡ଼ି ଗୋଟେ ଧରିଛନ୍, ତମେ ଆର୍ଟିକାରେ ଯ, ତମେ ନାନୁରେ ଯ, ତମେ ତାଙ୍କ ସାଙ୍ଗେ ବାଇକ୍ରେ ଯ, ତମେ ତାଙ୍କ ସାଙ୍ଗେ ଟ୍ରେନ୍ରେ ଯ, ତମେ ବସ୍ରେ ଯ, ଯେନ୍ ଆଡ଼େ ବି ଯ, ସେ ଗୋଟେ ଉତରି ଉତରାକିରି କେନେ ଫଟୋ ହମୁ କାଣା ହମୁ, ସେ ତାଙ୍କର ଏଇଟା ଚିନ୍ତା ନୁହେଁ। ଖାଲି କେନ୍ତା କରି କିଏ ଗୋଟେ ମରିଗଲେ କେନ୍ତା ଦୌଡ଼ିକି ଯାନ ଦୌଡ଼ିକିରି ଆସନ୍ କତ, ହେନ୍ତା ସେ ଯିବେ, ହେନ୍ତା ହେବେ। ତ ମୋତେ ରାଗ ଲାଗ୍ସି ଏମାନଙ୍କୁ ବହୁତଟେ। ତ ବାଇକ୍ ଚଲେଇଲେ ବି ନିଅ ଚଲ ବୋଲି ନାଇଁ କହନ୍, କାର୍ ଚଲାଇଲେ ବି ନିଅ ଚଲ ବୋଲି, ସେ ଟିଟିମିଟି ସେ ଭାବନ୍ କି ମୁଇଁ ନ ସବୁ ଜାଣିଛେଁ ଚଲେଇ, ଆଉ କିଏ ନାଇଁ ଜାଣନ୍ତନ। ତ ମୋତେ ତାଙ୍କର ଗାଡ଼ି ଚଲା ପସନ୍ଦ ନାହିଁ ଆଉ ସେମାନଙ୍କୁ ମୋର୍ ଗାଡ଼ି ଚଲା ପସନ୍ଦ ନାହିଁ। ତ ଲେକିନ୍ ସେ ଯେ ଗାଁକେ ଯିବେ ବୋଇଲେ ଏକଲା ମୋତେ ଛାଡ଼ିକି ଯାଆନ୍ତିନି, ସେ ସାଙ୍ଗରେ ଚାଲ ଯିମା ବୋଲବେ। ତ ଏକଲା ଯାଅ ବୋଲେ ବି ସେ ନାଇଁ ବୋଲବେ ବିଲକୁଲ, ନାଇଁ ତ ନାଇଁ ତ ନାଇଁ ଏକା, ପୁରା ନାଇଁ ଏକା ବୋଲିଦେବେ। ନାଇଁ, ତମେ ବି ଚାଲ, ତମେ ବି ଚାଲ ବୋଲବେ, ଜିଦ୍ଦି ଏକା କରବେ। ତାପରେ ଆମେ ଏନେ ନିକା ଆସିଲୁ ଭାରି ବଲାଙ୍ଗୀର। ତ ବଲାଙ୍ଗୀର ଏଟା ଏଣ୍ଟ୍ରି କଲୁ। ଆଉ ବଲାଙ୍ଗୀରରୁ ଟିକେ ବୈରାସରରୁ ଆମେ ଆକ୍ଚୁଆଲି ସବୁଦିନ ଚକା ପିଠା ଆଉ କାଣା କାଣା ନେଇକିରି ଯାଏସୁଁ, ଲେକିନ୍ ଆଜି କାଣା କହନ ଟିକେ ଏତେ ସକାଳୁ ଆମେ ଆଜି ଆସୁଛୁ ଯେ ହେନ ଖୋଲିଥିବେ କି ନାଇଁ ଖୋଲିଥିବେ ବୋଲିକିରି ଡାଉଟ୍ରେ ଆମେ ଅଛୁ। ତାପରେ ମୁଇଁ ଭାବୁଛେ କି ନାଇଁ ଖୋଲିଥିବେ ଏତେ ସକାଳୁ। ହେନ୍ତା ବି ଆଗରୁ ଦିନେ ମୁଇଁ ହେନ୍ତା ବସ୍ରେ ଆସିଥିଲି, ଏବେ କେତେ ଦିନ ଆଗରୁ, ଯେ ବୈରାସରରେ ନା ଯେନ୍ ହୋଟେଲରୁ ଆମେ ଧର ଖାଇଛୁ ସେ ହୋଟେଲ ଖୋଲି ନାଇଥିଲା, ଅଲଗା ଗୋଟେ ସେଠୁ ଖାଇଲି ଯେ ମୋତେ ଖାଲି ଖଚଲ ଲୁଣ ଲାଗୁଥିଲା ସେଟା, ବିଲକୁଲ ମୋତେ ଭଲ ଲାଗିଲାନି। ମୁଇଁ କେତେ 100 ଟଙ୍କାରେ କିଣିଥିଲି ମୁଇଁ ନିଜେ ଖାଇବାର୍ ଲାଗି ଆଉ ଘରକେ ନେବାର୍ ଲାଗି। ଖାଲି ଚକା ପିଠା 100 ଟଙ୍କାରେ କିଣିଥିଲି, ଅଲଗା କାଣା କାଣା ସେଟା ଅଲଗା କିଣିଥିଲି, ଲେକିନ୍ ମୋତେ ଟିକେ ବି ନାଇଁ ଭଲ ଲାଗୁଥିଲା। ତ ଆମେ ଏଇଟା ଯାଉଛୁ। ଆଉ ସେ ଆରସା ପିଠା ନେଇକା ସେଟା ଏବେ ଏତେ ସକାଳୁ ସେ କରି ନାଇଥିବା, ଲେକିନ୍ କାଁ କରବ, ମନରେ କାଣା ଥିସି ଲେକିନ୍ ହଉଥିସି କାଣା ଉଲ୍ଟା। ଦେଖ ମୁଇଁ କେତେ ପାଗଳଟା ଯେ ଆରସା ପିଠା କାଲି କିଣିକିରି ଆଣିଥିଲୁ, ଆଣିକିରି ଆସ୍ମି ବୋଲିକିରି ମୁଇଁ ଲେକିନ୍ ପୁରା ଭୁଲିଗଲି। ଆଚାର ଭରଲି ଆଉ ଚାଉଳ ନେଇକା ଘରେ କହୁଥିଲେ ପରା ମୋ ଶାଶୁ ଯେ ଚାଉଳ ସରିଗଲାଣି କି ସରିଯାଇଛି କାଣା ଏନ୍ତା ବୋଲୁଥିଲେ, କିଣବାକେ ପଡ଼ବା ବୋଲି କହୁଥିଲେ ପରା। ତ ଆମର ଇନ ବହୁତଟେ ଚାଉଳ ଅଛି, ଟିଟଲାଗଡ଼ କଥା କହୁଛେ। ତ ଏତେଟେ ଚାଉଳ ଅଛି, ଆମେ ତ ହେନ୍ତା ବି ଏତେ ଖାଇବାର୍ ନାଇଁ, ପ୍ରାୟ ସବୁବେଳେ ରୁଟି ହିଁ ଖାଉଛୁ। ତ ନାଇଁ ଥାଉନ, କେତେ ଦିନ କମ୍ ସେ କମ୍ ଇନୁ ଦେଇଦଉଁ କେତେ ଯେ ସେମାନେ କେତେ ଦିନ କମ୍ ସେ କମ୍ ନାଇଁ ପଇସା ଏଇନାକେ ଦେଖ, ଧାନ ରୁଆ ରୁଇ, ଲେବର, ସେ କାଣା ବୋଲନ୍ ଯେ ସାର୍ ଫାର୍ ଏଟା ସେଟା ପଇସା ଖର୍ଚ୍ଚା ହଉଛେ କି ନି। ତ ଏଇନାକି ଇନ ଚାଉଳ ଅଛି ତ ଇନୁ ଚାଉଳ ଟିକେ ଧରିଦେମା ବୋଇଲେ ମୁଇଁ ଏଇଟା ଧରିଦେଇଛେ, ଆଚାର ଟିକେ ଦେଲି ଆଉ ଗୋଟେ କାଣା ଯେ ଲେମ୍ବୁ ଲୁମ୍ବା କାଣା କାଣା ନେଇଦେଲି। ଲେକିନ୍ ନା ସେ ପିଠାକେ ଆଉ ବିଲକୁଲ ସୋର୍ ହେକା ନାଇଁ ହେଲା। ଯାଇ ସାରିଲି ଆଉ ବଲାଙ୍ଗୀରକେ ପହଞ୍ଚିଲାକେ ସେ ପିଠା ଦେଖଲାକେ ଯାଇକିରି ମୋତେ ବୋଲେ ସେ ପିଠା ଜାଗା ଦେଖଲାକେ ମୋତେ ସୋର୍ ପଡ଼ଲା ଯେ ପିଠା ନାଇଁ ଆଣିଦେଇ ବୋଲେ। ତ ଆମେ ନାଇଁ ଏଇଟା ମେଡ଼ିକାଲ ଫେଡ଼ିକାଲ ଯେନ୍ଟା ବଲାଙ୍ଗୀର ସେଟା ଦେଖି ଦେଖିରି ଆସିଲୁ, ଦେଖିଲୁ ଯେ ନାଇଁ ଖାଉନ ବୋଇଲୁ। ତାପରେ ଲେକିନ୍ ଏଇ ଭିତରେ ନା ଆମେ ମିଠା କିଣି ପକେଇଛେ ମୁଇଁ, ଲେକିନ୍ ସେ ମିଠାରଟା କେନ୍ତା କାହିଁ ଗଲା ଯେ ବୁଆ ନାଇଁ ଦେଇପାରିଲି ଯାହେଲେ। ତ ସେଟା ନାଇଁ ଇନ ମୁଇଁ ଏଡ଼ିଟ୍ ନାଇଁ କରି, ସେଟା ପଛେକା ଦେଇଦେମି ମିଠା କିଣା ଯେନ୍ ହେଇଛେ। ତ ସେଠୁ ଆମେ ମିଠା ଧରିକିରି ପଳେଇ ଆସିଲୁ। ମିଠା ବେଲେ କାଣା ଯେ ହେଟା ସମୋସା ଧରିକିରି ସେନୁ ପଳେଇ ଆଇଲୁ। ଏଇଠୁ ଇନୁ ମିଠା ନେବା ନେମି, ମୋତେ ଇନୁର ମାଲପୁଆ ଭଲ ଲାଗ୍ସି, ଗରମ ଗରମ ଥିଲେ ଭଲ ଲାଗ୍ସି, ବାସିଟା ଭଲ ନାଇଁ ଲାଗେ। ତ ଇଟା ନା ବୈରାସରର ବିକାଶ ହୋଟେଲ। ତ ଆପଣମାନେ ଯେନ୍ମାନେ ବି ଯିଏ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍, ଯେନ୍ ଯେନ୍ ମାନେ ସୋନପୁର ଡିଷ୍ଟ୍ରିକ୍ଟର, ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଇ ବିକାଶ ହୋଟେଲରେ ଯାଇକିରି ଖାଇବେ, ଆପଣମାନଙ୍କୁ ସେମାନେ ଶସ୍ତାରୁ ଶସ୍ତା ଦେବେ ଆଉ ଟେଷ୍ଟି ଲାଗ୍ସି। ମୋତେ ନା ବୈରାସର ଯେତେ ବି ଯେନ୍ ଚାରି ପାଞ୍ଚଟା ହୋଟେଲ ଅଛି, ମୋତେ ଇ ହୋଟେଲର ଚକା ପିଠା ମୋତେ ଭଲ ଲାଗ୍ସି। ଲେକିନ୍ ଏବେ ଏବେ ଟିକେ ଆଳୁ କମ୍ ଦଉଛନ୍ ଯେ ଟିକେ ରାଗ ଲାଗୁଛି, ନାଇଁ ତ ଆଗ ନା ଯେତେବେଳେ ନୂଆ ନୂଆ ଖାଉଥିଲି ମୋତେ ଏତେ ପସନ୍ଦ ଯେ ମୁଇଁ ପାଞ୍ଚଟା ବି ଖାଇ ଦଉଥିଲି। ଲେକିନ୍ ଏବେ ଆଉ ଇଚ୍ଛା ଲାଗୁନି ଖାଇବାର୍ ଲାଗି ପାଞ୍ଚଟା, ତିନିଟାରେ ମୁଁ ପୁରା ଆଉ ବିଲକୁଲ ପାଟି ଆଡ଼ କିଛି ନେପ୍ ନାଇଁ ଲାଗ୍ବା। ଆଉ ମୋର୍ ହଜବେଣ୍ଡ ଯେ ଯେନ୍ ଆଡ଼େ ଗଲେ ବି ପୁରୀ ଜିନ୍ଦାବାଦ। ମୋତେ କହୁଥିଲେ କି ପୁରୀ ଖ, ମୁଇଁ କାହିଁ ଖାଇତେ ପୁରୀ ଯେ ବୁଆ, ଦିନ ରାତି ତ ଘରେ ରୁଟି ଖାଇ ଖାଇ ମରି ଯାଉଛେ, ଆଉ ସବୁବେଳେ ପୁରୀ କିଏ ଖାଉଛି? କେବେ କଟକ ଭୁବନେଶ୍ୱର ଟିକେ ବି ଖାଇବା କଥା, ଡେଲି ଡେଲି ପୁରୀ ନାଇଁ ଖାଇବାର କଥା, ହଁ କି ନାଇଁ? ତ ସେ ମୁଇଁ କହିଲି ତମେ ତମର ପୁରୀ ଆଣିଛ, ତମେ ତମର ଖ ବୁଆ, ମୋତେ ଦରକାର ନାଇଁନ। ତାହେଲେ ମୁଇଁ ଇନ ୱେଟ୍ରେ ଥିଲି କାହିଁ କି ଚକା ପିଠା ମୋରଟା ନାଇଁ ଆସିଥିଲା, ସେଟା ତେଲରେ ପଡ଼ିଥିଲା।
ତ ସେଟା ମୋତେ ଟାକବା ଲାଗି ପଡ଼ଲା ମିନିମମ୍ 10 ମିନିଟ୍। ତାପରେ ଏଟା ପୁରା ଗରମ ଗରମ ପୁରା ଆସିଗଲା ଚକା ପିଠା। ତ ଆମେ ନା ଯେବେ ବି ମୋ ଶାଶୁ ଘରକେ ଯାଏସୁଁ, ଯେବେ ବି, ତ ସବୁଦିନ ଆମେ ଏଇ ବୈରାସରର ଏଇ ବିକାଶ ହୋଟେଲରେ ଆମେ ଖାଏସୁଁ ଆଉ ଭଲ୍ ଲାଗ୍ସି ଇନର୍ ଖାଇବାଟା। ଆଉ ମୋତେ ବେଶୀକରି ଇନର୍ ଚଣା ମସଲା ଆଗ, ଚଣା, ସରି, ଚଣା ତରକାରୀ ବେଶୀ ଭଲ୍ ଲାଗୁଥିଲା। ଆଉ ଏବେ ଯେ ଟିକେ ଅଲଗା ଚଣା, ସେତେବେଳେ ଗ୍ରୀନ୍ ଗ୍ରୀନ୍ ଥିଲା, ଏନା ଯେ ୟେଲୋ ୟେଲୋ ଚଣା ହେଇଯାଇଛି। ଆଉ ସେତେବେଳେ ଟେଷ୍ଟ, ଏବେ ଟେଷ୍ଟ ହେନ୍ତା ନାଇଁନ, ଲେକିନ୍ ଭଲ୍ ଏକା ଲାଗ୍ସି। ଆଉ ଇ କାଣା କି ମୋତେ ଖାସ୍ କରିକିରି ଇନର୍ ଚକା ପିଠା ବହୁତ ଭଲ୍ ଲାଗ୍ସି, ସତ କଥା କହିଦେଲେ। ଆଉ ଇନ ମୋତେ କିଏ ଯେ ଗୋଟେ ବାର ବାର କଲ୍ କରୁଥିଲା, ମୋର୍ ମୁଡ଼୍ ଗରମ ହଉଥିଲା। ଥରେ ଥରେ ନା କିଛି ଗୋଟେ ସୁଟିଂ କରବ ବୋଇଲେ କଲ୍ ଆସିଲେ ନା ମୁଡ଼୍ ଖରାପ ହେସି। ମୋତେ ଲାଗ୍ସି କି ଫ୍ଲାଇଟ୍ ମୋଡ଼୍ କରିଦେ, ନାଇଁ ତ ସୁଇଚ୍ ଅଫ୍ କରିଦେ ମୋବାଇଲ୍ ବୋଲି ଲାଗ୍ସି, ଟେନସନ୍ ହେଇଯାଏସି ମୁଇଁ ପୁରା। ତ ଏଇଟା ମୁଇଁ ସେ ଗୋଟେ ଟମାଟୋ ଚଟଣିଟେ ଖାଇଲି, ମୋତେ ଭଲ୍ ନାଇଁ ଲାଗ୍ଲା ବୋଇଲି ଯେନ୍ତା, ଫେର୍ କେନ୍ ସେ ଆମର କାଣା କି ବାଦାମ ଚଟଣି କି ନାରିଆଲ ଚଟଣି ଯେ ଗୋଟେ ଫେର୍ ଆଣିଦେଲେ ମୋତେ, ସେଟା ଭଲ୍ ଲାଗ୍ଲା। ତ ମୁଇଁ କହିଲି କି ଦେଖଲ, ବାଦାମ ଏ କାଣା କି ଟମାଟୋ ଚଟଣି ଭଲ୍ ନାଇଁ ଲାଗୁ ବୋଇଲା କି ମୋତେ ବାଦାମ ନଡ଼ିଆ ଚଟଣି ଦେଲେ ବୋଲିକିରି। ତ ଏମାନେ ହଁ ଖ ବୋଲତେ, ସେମାନଙ୍କୁ ବି ଦିଆ ହେଇଛି। ଲେକିନ୍ ଯାହା ବି ବୋଲ, ଚକା ପିଠା ସାଙ୍ଗେ ନା ଚଣା ତରକାରୀ ହିଁ ବେଷ୍ଟ। ଆଉ ତାର୍ ସାଙ୍ଗେ କିଛି ନା, ତାର୍ ସାଙ୍ଗେ ଟିକେ କଞ୍ଚା ଲଙ୍କା, ଖାଇବାଟା ପୁରା ଜମିଗଲା। ଆଉ ଏଇମାନେ ନା ଏଇ ଯେନ୍ ବିକାଶ ହୋଟେଲର ଦୁଇ ଭାଇ ଯେନ୍ ଅଛନ୍ ଟ୍ୱିନ୍ସ, ସେମାନେ ନା ମୋର୍ ଭିଡ଼ିଓ ଦେଖନ୍। ତ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ। ଭଲ୍ ଲାଗଲା ଚକା ପିଠା। ଆଜି ବୋଲି ନାଇଁ, ମୁଇଁ ଯେତ୍କି ଦିନ ହେଲାନ, ବୋଲେ କେତେ ବରଷ ହେଲାନ ଯେ ଯେବେ ବି ଆମେ ଗାଁକେ ଯାଏସୁଁ, ଇନ ଚକା ପିଠା ଖାଉଁ ଆଉ ନେଇକିରି ଯାଉଁ, ଆଉ ଆଇଲା ବେଳେ ବି ନେଇକିରି ଆସୁ। ତ ଆଜି ବି ଇନୁ ଯେତେବେଳେ ମୁଇଁ ରିଟର୍ନ କରମି ନିକା, ଇନୁ ଫେର୍ ଚକା ପିଠା ନେଇକିରି ହିଁ ଘରକେ ଯିମି। ଆଉ ମାଲପୁଆ, ମୋତେ ଇନର୍ ମାଲପୁଆ ଆଉ ଚକା ପିଠା ବହୁତ ଭଲ୍ ଲାଗ୍ସି। ଲେକିନ୍ ଆଜି ମାଲପୁଆ ମୋତେ ମୋର୍ ହଜବେଣ୍ଡ ଆଣିଦେଲେ ଗୋଟେ ଖ ବୋଲି, ଲେକିନ୍ ଯେନ୍ ତିନିଟା ଚକା ପିଠା ମୁଇଁ ଖାଇଦେଲି ନି, ଆମର୍ ପେଟରେ ଆଉ ବିଲକୁଲ ଜାଗା ନାଇଁ ହେଲା। ତାପରେ ମୁଇଁ ଡ୍ରେସ୍ଟେ ପିନ୍ଧିଥିଲି ଯେ ମୋର୍ ପେଟ୍ ଏଡ଼େଟେ ଗୁଟେ ଦେଖାଗଲା ତିନିଟା ଖାଇଦେଲା ପରେ। ମୁଇଁ ଆଉ ନାଇଁ ଖାଏନ ବୋଇଲି, ଆଉ ନାଇଁ ଖାଇ ବୋଇଲି। ତାପରେ ହେଠୁ ଏମାନେ କହିଲେ କି ଗୋଟେ ଚକା ପିଠା ମୋଠୁ ନେଇଯ, ମୁଇଁ ତିନିଟା ଖାଇ ନାଇଁ ପାରେ ବୋଇଲାକେ ଏମାନେ ଏଠାରେ ଗୋଟେ ନେଲେ ଏଥର। ମୋତେ ବିଲକୁଲ ବୋଲେ ଦୁଇଟା ଖାଇଲାକେ ବି ମୋର୍ ପୁରା ଜୀବନ ନାକେ ଦମ। ଆଉ ସ୍ନେହା ଯଦି ନାକେ ଇନ ମୋର୍ ପାଖେ ଥିତା, ମୁଇଁ ସ୍ନେହାକେ ବହୁତ ମିସ୍ କରୁଥିଲି କି ସେ ନାକେ ଥିଲେ ଗରମ ଗରମ ଆଜି କମ୍ପିଟିସନ୍ କରିଥିତୁ ବୋଲୁଥିଲି। ମୁଇଁ ଯେନ ବି ଖାରା ଜିନିଷ୍ ଖାଇସି, ସ୍ନେହାକେ ବେଶୀ ମିସ୍ କରସି। ପୁତଲୁ ଆମର ମିଠା ବେଶୀ ପସନ୍ଦ କରେ, ସ୍ନେହା ଆମର ଖାରା। ତ ମୋତେ ବି ଖାରା ଭଲ୍ ଲାଗ୍ସି। ଖାରାରେ ମୋତେ ସମୋସା ଆଉ ଚକା ପିଠା ଭଲ୍ ଲାଗ୍ସି, ତା ଛଡ଼ା ଆଉ କିଛି ନାଇଁ। ଆଳୁଚପ୍ ତ ମୋତେ ବିଲକୁଲ 1% ବି ଭଲ୍ ନାଇଁ ଲାଗେ। ତ ଫ୍ରେଣ୍ଡ ମାନେ, ଆମେ ଯାଉଛୁ ମୋର୍ ଶାଶୁ ଘରକେ। ଆଜି ଆମେ କାଣା କରୁଛୁଁ କାଣା ନାଇଁ କିଏ ଜାଣିଛି, ଘରେ ମୋର୍ ଶାଶୁ ଶ୍ୱଶୁର ଥିବେ କି ନାଇଁ ଯେ କିଏ ଜାନ। ଧାନ ଜଗାବାର୍ ଲାଗି ବୋଲିକିରି ଯାଉଛୁ ଆମେ। ଆଉ ତ ଆପଣମାନେ ଭିଡ଼ିଓଟାକେ ଫୁଲ୍ ୱାଚ୍ କରିବେ, ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦେବେ, ଭଲ୍ ଲାଗ୍ବା ବୋଲେ କମେଣ୍ଟଟେ କରିବେ, ଭଲ୍ ନାଇଁ ଲାଗ୍ବା ବୋଲେ ନାଇଁ କରିବେ। ଆଉ ଯେନ୍ ମାନେ ତ ଅହଙ୍କାରିଆ ମାନେ ଯାହା କଲେ ବି ସେମାନଙ୍କୁ ଖରାପ ଲାଗୁଛି। ତମେ ଯାହା ବି କର, ଭଲ୍ କର ଖରାପ କର, ଯାହା ବି କର, ସେମାନଙ୍କୁ ଖରାପ ଲାଗ୍ବା। କାରଣ ସେମାନେ ନା ତମକୁ ସହି ଯେନ୍ ମାନେ ନାଇଁ ପାରବେ, ସେମାନେ ହିଁ ସବୁବେଳେ ତମର ଖରାପ ଚିନ୍ତା କରିବେ। ଯେନ୍ ମାନେ ତମକୁ ଭଲ ପାନ୍, ସେମାନେ ତମେ ଖରାପ କଲେ ବି ତମକୁ ସେ ଭଲ୍ ଏକା ବୋଲବେ, ହଁ କି ନାଇଁ? ତ ଯେନ୍ ମାନେ ଇଗ୍ନୋର କରୁଛନ୍, ସେମାନଙ୍କୁ ବି ନିଜେ ଇଗ୍ନୋର କର, ସାଇଡ଼୍ କର, ତାଙ୍କର୍ ଲାଗି ନିଜର ଲାଇଫ୍ ବର୍ବାଦ ନାଇଁ କର। ତ କାଣା କହେମି, ଏଇ ହୋଟେଲର ନାଁ ହେଲା ବିକାଶ ହୋଟେଲ। ଆପଣମାନେ ଯେ ସୋନପୁର ଡିଷ୍ଟ୍ରିକ୍ଟର ଦେଖୁଛନ୍ ଯଦି ଭିଡ଼ିଓ କି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯିଏ ବି ଯିବେ, ଇନ ବିକାଶ ହୋଟେଲରେ ଖାଇକିରି ଯିବେ, ବହୁତ ଭଲ ଲାଗ୍ସି, ବହୁତ ଟେଷ୍ଟି। ଆଉ ଅଲଗା କେନ୍ସି ହୋଟେଲରେ ନାଇଁ ଖାଇବେ, ବିକାଶ ହୋଟେଲରେ ଖାଇବେ ବୈରାସରର ହେଲା। ଆଉ ହେନ ମାଲପୁଆ ବି ଖାଇବେ, ତ ବହୁତ ଟେଷ୍ଟି ଟେଷ୍ଟି। ତ ଇନ ଆମେ ଖାଇସାରିଲୁନ, ମୋତେ ହଜବେଣ୍ଡ ଆଣି ଦେଇଥିଲେ ସେ ମାଲପୁଆ, ଆମେ ନାଇଁ ଖାଇ ବୋଲି। ଆଉ ଇନ ବାର ବାର କଲ୍ ଆସୁଥିଲା, ମୁଡ୍ ଖରାପ ହଉଥିଲା ମୋର। ତ ଫ୍ରେଣ୍ଡ, ଆମେ ଖାଇ ଖୁଆ ଦେଲୁନ। ଆପଣମାନେ ଏଇ ଭିଡ଼ିଓଟା ଲମ୍ବା ହେଇଗଲାଣି, ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୋର୍ ଶାଶୁ ଘର ଦେଖମା ଆଉ ଆମର୍ ଗାଁର ଜମି ଖେତ୍ ଯାହା ଯାହା ବୋଲନ୍ ଇଆଡ଼େ, ଆମର୍ ମା ଘର ଆଡ଼େ ତ ଜମି ବୋଲସୁଁ, ଇଆଡ଼େ ଖେତ୍ ବୋଲନ୍। ତ ସେ ଖେତ୍ ହଉ କି ଜମିନ ହଉ, ଜାଣା ବି ହଉ, ସେଟା ଆଉ ଗୋଟେ ବ୍ଲଗ୍ରେ ଦେଖମା, କେତେ ଅଛି, କାଣା ଅଛି, କାଣା କରୁଛନ୍, କାଣା ନାଇଁ। ଆଉ ଏଇଟା ମୁଇଁ ଭାବୁଥିଲି ଗଲା କି ମୋର୍ ଦିଅର ଏକା ଘରେ ଥିବା, ଆମର୍ ଶାଶୁ ଶ୍ୱଶୁର ଯାଇକିରି ଜମିରେ ଥିବେ, ଏଇଟା ଭାବୁଥିଲି। ତ ଦେଖମା ଗଲେ କାଣା ହଉଛି ଯେ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ବାଏ।